ଅନୁଗୁଳ 55 ନମ୍ବର ଜାତୀୟ ରାଜପଥରେ ସିରିଜ୍ ଦୁର୍ଘଟଣା। ଦୁଇ ଜଣ ଗୁରୁତର ହୋଇଛନ୍ତି। ଭାରସାମ୍ୟ ହରାଇ ଡିଭାଇଡରକୁ ପିଟିଲା ହାଇୱା। କିଛି ସମୟ ପରେ ସେହି ସ୍ଥାନରେ ଆଉ ଏକ ଦୁର୍ଘଟଣା ମଧ୍ୟ ଘଟିଛି। ଠିଆ ହୋଇଥିବା ଜଣେ ଯୁବକଙ୍କୁ ଧକ୍କା ଦେଲା ଟ୍ରଲର। ଟ୍ରଲର ଡ୍ରାଇଭରକୁ ନିର୍ଧୁମ ଛେଚିଲେ ସ୍ଥାନୀୟ ଲୋକମାନେ। ସକାଳୁ ହଣ୍ଡପା ଥାନା ରାଣୀଭୂଇଁ ସ୍କୁଲ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରକୁ ପିଟି ପୋଲ ଉପରେ ଝୁଲି ରହିଥିଲା। ଏଥିରେ ହାଇୱା ଡ୍ରାଇଭର ଗୁରୁତର ହୋଇଥିଲେ। କିଛି ସମୟ ପରେ ଅନୁଗୁଳ ପଟୁ ଦ୍ରୁତ ଗତିରେ ଆସି ଏକ ଟ୍ରଲର ଠିଆ ହୋଇଥିବା ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା। ଉଭୟ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ହଣ୍ଡପା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବୌଦ୍ଧ ପ୍ରତିନିଧି ଦୀପକ ଦୟ। ଦୀପକ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା? ହାଇୱାଟି ଯେତେବେଳେ ଭାରସାମ୍ୟ ହରାଇ ଡିଭାଇଡରକୁ ପିଟିଥିଲା, ତ ସେହି ସମୟରେ ଡ୍ରାଇଭରଙ୍କର ଯେହେତୁ ଅବସ୍ଥା ଗୁରୁତର ହୋଇଛି ଏବଂ ଗୋଟିଏ ଲୋକ ଛିଡ଼ା ହେଇଥିବା ସମୟରେ ଯେତେବେଳେ ପଛପଟୁ ଆସି ଟ୍ରଲର ମଧ୍ୟ ଗୋଟିଏ ଧକ୍କା ଦେଇଥିଲା, ଯେହେତୁ ତାଙ୍କର ଅବସ୍ଥା ବି ଗୁରୁତର ରହିଛି, ପ୍ରଥମେ କୁହନ୍ତୁ ଯେ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ କେଉଁ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି?
ଦେଖନ୍ତୁ, ନିହାତି ପକ୍ଷରେ ମନ୍ଦାକିନୀ, ଏବେ ତାଙ୍କ ଅବସ୍ଥା ଗୁରୁତର ଥିବା ବେଳେ ତାଙ୍କୁ କିଶୋରନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଟ୍ରିଟମେଣ୍ଟ ମଧ୍ୟ ଜାରି ରହିଛି। ଦେଖନ୍ତୁ, ଯାହାକି ଗୋଟେ ସିରିଜ ଦୁର୍ଘଟଣା ଘଟିଥିଲା, ଯାହାକି ଅନୁଗୁଳରୁ ଅନୁଗୁଳ ଜିଲ୍ଲା ଦେଇ 55 ନମ୍ବର ଜାତୀୟ ରାଜପଥ ଯୋଉ ହଣ୍ଟପାହାଡ଼ ଥାନା ଅନ୍ତର୍ଗତ ଯୋଉ ରାଣୀଭୂଇ ସ୍କୁଲ ନିକଟରେ ଘଟଣା ଘଟିଥିଲା ଏବଂ 7:25 ସମୟରେ ଗୋଟେ ହାଇୱା ଅନୁଗୁଳ ପଟୁ ବାମୁର ଅଞ୍ଚଳକୁ ଯାଉଥିଲା ଏବଂ ସେହି ସମୟରେ ଏନ୍ଏଚ୍ ଉପରେ ଥିବା ଗୋଟେ ପୋଲ ଡିଭାଇଡର ଉପରେ ଧକ୍କା ଦେଇ ପୋଲ ଉପରକୁ ଚଢି ଯାଇଥିଲା ଯୋଉ ହାଇୱାଟି ଏବଂ ଝୁଲିକି ରହିଥିଲା, ଯାହାକି ଲୋକେ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲକୁ ପହଞ୍ଚେଇଥିଲେ। ଏବଂ କିଛି ସମୟ ପରେ ଲୋକେ ସେଇଠି ଦେଖୁଥିଲେ, ଯୋଉ ଲୋକ କେମିତି ଆକ୍ସିଡେଣ୍ଟ ହେଲା ତାକୁ ଦେଖୁଥିଲେ ଲୋକ ରାସ୍ତା ଉପରେ ଠିଆ ହେଇକି। ଏବଂ ଗୋଟେ ଟ୍ରଲର ଗାଡି ମଧ୍ୟ ସେଇ ରାସ୍ତା ଦେଇକି ଆସୁଥିଲା ଏବଂ ଗୋଟେ ହାଇୱା ଗାଡି ମଧ୍ୟ ସେଇ ଜାଗାରେ ଠିଆ ହେଇଥିଲା। ଏବଂ ସେଇ ଯୋଉ ଠିଆ ହେଇଥିଲା ଲୋକଟି, ସେ ରାସ୍ତାରେ କେମିତି ଦୁର୍ଘଟଣା ଦେଖୁଥିଲା ସମୟରେ ଟ୍ରଲର ଦ୍ରୁତ ଗତିରେ ଆସି, ବେପରୁଆ ଡ୍ରାଇଭର ର ଦ୍ରୁତ ଗତିରେ ଆସି ସେଇ ସମୟରେ ଯୋଉ ହାଇୱାର ଡ୍ରାଇଭର ଠିଆ ହେଇଥିଲା ତାଙ୍କୁ ଧକ୍କା ହେଇଥିଲା ଏବଂ ଧକ୍କା ଦେଇ ସେ ସ୍କୁଲ ଭିତରକୁ ପଶି ଯାଇଥିଲା, ଯାହାଫଳରେ ହାଇୱାର ଡ୍ରାଇଭର ଯିଏ ଥିଲେ ସେ ଗୁରୁତର ଅବସ୍ଥାରେ ସେଇଠି ପଡି ରହିଥିଲେ ଏବଂ ଲୋକେ ଆସିକି ତାଙ୍କୁ ସେଠି ଅଟକେଇବା ସହିତ ଡ୍ରାଇଭରକୁ ନିର୍ଦ୍ଧୁମ ଛେଚିଥିଲେ। ଏବଂ ଯାହାଫଳରେ କିଛି ସମୟ ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସିଲା ପରେ ଡ୍ରାଇଭରକୁ ରେସ୍କ୍ୟୁ କରିଛି ବୋଲି ସୂଚନା ଅଛି। ଏବଂ ଯୋଉ ଲୋକକୁ ତାକୁ ମଧ୍ୟ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଚିକିତ୍ସା ଚାଲିଛି। ଏବଂ ଯାହାକୁ ଗୋଟିଏ ଦୁର୍ଘଟଣା ଘଟିଥିଲା, ସିରିଜ ଦୁର୍ଘଟଣା ଘଟିଛି। ଏବଂ ସେଇ ରାସ୍ତା ଯେହେତୁ NH 55 ଅଛି, ଯାହାକି ରାସ୍ତାରେ ଗାଡି ଚଳାଚଳ ବେପରୁଆ ଭାବରେ ଚାଲିଛି ଏବଂ ଦ୍ରୁତ ଗତିରେ ଚାଲିଛି, ଯାହାକି ଲୋକେ ମଧ୍ୟ ରାସ୍ତା ଏପଟୁ ସେପଟକୁ ଯିବା କଷ୍ଟକର ହେଇପଡୁଛି।
ନିହାତି ଭାବରେ ଦୀପକ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଥମେ ହାଇୱାଟି ଗୋଟିଏ ଡିଭାଇଡରକୁ ପିଟିଥିଲା, ଯେଉଁଥିରେ ଇଏ ଅନୁମାନ କରାଯାଉଛି ଯେ ନିହାତି ଭାବରେ ହାଇୱାର ସ୍ପିଡ୍ ଅଧିକ ରହିଥିଲା। ଅନ୍ୟପଟେ ଗୋଟିଏ ଟ୍ରଲର ଯେତେବେଳେ ଆସି ଛିଡ଼ା ହେଇଥିବା ଜଣେ ବ୍ୟକ୍ତିଙ୍କୁ ପଛପଟୁ ଧକ୍କା ଦେଇଛି, ଇଏ ବି କୁହାଯାଉଛି ଯେ ସେହି ଟ୍ରଲରର ଯିଏ ଡ୍ରାଇଭର ରହିଥିଲେ ତାଙ୍କର ମଧ୍ୟ ବେପରୁଆ ଗାଡ଼ି ଚାଳନା ପାଇଁ ଆଜି ଏହି ବ୍ୟକ୍ତି ଜଣକ ବର୍ତ୍ତମାନ ଗୁରୁତର ହୋଇଛନ୍ତି। ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ଦୀପକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।